ଆମେ ଇନ ହଉଛୁ ଆଜ୍ଞା, ଆମେ ଆଦିବାସୀ ଚାରୁଆଡ଼ ହଉଛୁ, ଆମେ ଆଦିବାସୀ ଗାଁ ଲୋକ, ଆଦିବାସୀ ଲୋକ। ଆମେ ଜାତକେ ଏଇଟା ଉଭରୁଛୁ ନା। ଆପଣଙ୍କୁ ବି ମୁଇଁ ଏ ଖରାପ ନାଇଁ ଭାବବେ ଯେ ଆମେ ଗଣା ଲୋକଟା ଆଜ୍ଞା, ଆମର ଛୁଆ ପିଲା ନିଖ। ଇ କଥା ଆମେ କହିକରି ଆମେ ତାଲା ମାରିଛୁ। କେନ୍ ବିଧବା ଟୁକେଲ ଗୁଟେ କି କେନ୍ ବିଧବା ଏଇଟା ବୁହାସନ ମାନେ ଅଛେ ତ, ସେମାନେ ବି +3 +2 କରିଛନ୍ ସେମାନେ।
ସେମାନେ ଯେ ବିଧବା ରହିଥିବେ, ସେ ଆଜ୍ଞା ବି ଯଦି ସେହି ଏସସି କାଷ୍ଟର ରହିବେ ବୋଲେ ଆପଣ ସେମାନଙ୍କୁ ଦେବେ କି ନାଇଁ?
ନାଇଁ, ନାଇଁ ଦଉଁ।
ଏସସି କାଷ୍ଟର ହେଲେ ବିଲକୁଲ ନାଇଁ?
ନାଇଁ, ନାଇଁ ଚଲେ।
ସେ ରାନ୍ଧି କରି ଦେବା ବୋଲେ ଆପଣ ମାନେ ନାଇଁ ଖାଇପାରିବେ?
ନାଇଁ ଖାଇପାର।
ହରିଜନ ପଡ଼ାର ଯେନ୍ ଲୋକମାନେ ରହସନ୍, ତାଙ୍କୁ ଛିଆ ବେଟା କିଛି ଏନ୍ତା କରସନ୍ କି ଛିଆ?
ନାଇଁ, ନି କରୁଁ। ଆମେ ଆଦିବାସୀ ନି ଛିଲେ ଗାଧି ଯାଏସ୍।
କାଏଁଥିର୍ ଲାଗି ସେମାନଙ୍କୁ ନେଇ ରଖୁ ବୋଲିକରି କହୁଛନ୍?
ସେ ହେଲା ହରିଜନ ଲୋକ, ଆମେ ହରିଜନ ଲୋକ ନି ଖାଇବାର, ଆଦିବାସୀ ଲୋକ।
ଆପଣ ଆଦିବାସୀ ଲୋକ।
ଆମର ଝିଅ ନେବା କାଁ ସେ ନାଇଁ ତ ନିଏ। ହେଁ, ତାର ଝିଅ ଆମେ ଆଣି ପାରମୁ କାଁ? ନାଇଁ ନୁ, ସେଥିର୍ କାଜେ ଆମେ ବନ୍ଦ କରିଛୁ।
ଆରୁ ଆମର ଆଦିବାସୀ ଏଖନ ଯେନ୍ ରାନ୍ଧବା ବେଲେ ତାକେ ଆମେ ପୋଷ୍ଟ ଦମୁ, ନାଇଲେ ନି ଦମୁ।
ପଦବୀ ତ ସେମାନେ ଫର୍ମ ପକେଇ କରି ପାଇଛନ୍, ସେନ ପକାଲେ ଫର୍ମ, ସେନୁ ଫେର ସିଲେକ୍ଟ ହେଲେ ଆର୍ ସେଇମାନେ ଆସିଛନ୍, ଆପଣ କାଟି ଦଉଛନ୍ ଏନୁ।
ଏଟା ତ ଆମର ଆଦିବାସୀ ତ ପକଉଛ ତ ଆଜ୍ଞା, ସେମାନକେ କେନ୍ତା ଦେଇ ନି ପାରୁଛ?
ଆଦିବାସୀ ମାନଙ୍କୁ ସେମାନେ ପଢା ଲେଖାରେ ବେଶୀ ହେଇଥିବେ, ସେଇ ହିସାବେ କଟି ଯାଇଥିବେ।
ହୟ, କଟିଥିବେ। ଆମେ ତାକେ ପଢା ଲେଖା ହେଲେ ଗଲା ନି ଦଉଁ କି ନି ହେଲେ ଗଲା ନି ଦଉଁ, ତାକେ ପହୁସ ଏଖାନ ନେଇ ଦଉଁ ଆର୍ ସେଣ୍ଟର ଏଖାନ ନି କରୁ।
ଆପଣ ଏଇଟା ଜାଣିଛନ୍ କି ନି ଯେ ଏଥିରେ ଏଟ୍ରୋସିଟି ବି ଲାଗି ପାରବା, ଆପଣଙ୍କର ଜେଲ ଯିବାର ବି ସମ୍ଭାବନା?
ଶୁଣନ୍ତୁ, ଶୁଣନ୍ତୁ ତ, ଆମ ଗ୍ରାମବାସୀକି ନେଇଯାଆନ୍ତୁ ଜେଲ୍, ଆମେ ସ୍ୱ ଇଚ୍ଛାରେ ଆମେ ଚାଲିଯିବୁ। ଯେମିତି ମହାତ୍ମା ଗାନ୍ଧୀ ଯାଇଥିଲେ, ସେମିତି ଆମେ ମଧ୍ୟ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ବୁଝିଲେ ତ?
ଆଜିକାର ଦିନରେ ବି ଆଜ୍ଞା ମୁରିବାହାଲ ଏନ୍ତା ଅଞ୍ଚଳରେ ଇହାଦେ ଜାତି ଭେଦଭାବ କେ ନେଇକରି ଏତେ କଥା
ଶୁଣନ୍ତୁ, ଆମ ଗାଁରେ ମାନେ ଅନେକ ଗୁଡ଼ିଏ ଆଉ ପଢ଼ାଶୁଣା ମଧ୍ୟ କରିଛନ୍ତି, ତାଠାରୁ ମଧ୍ୟ ଅନେକ ଲୋକ ପଢ଼ିଛନ୍ତି, ଜେନେରାଲ ଅଛି, OBC ଅଛନ୍ତି, ଏଇ ଦୁଇ ମଧ୍ୟରେ ମଧ୍ୟ ଅଛନ୍ତି, ସେମାନେ କାହିଁକି ପାଇନାହାନ୍ତି?
ମୋର ବି କମ ପଢା ଲେଖା ଲୋକମାନେ ଇହାଦେ ଗଭର୍ଣ୍ଣମେଣ୍ଟ ଚାକିରି କରି କରି ସେମାନେ ବସିଛନ୍, ତାହା ବୋଲିକରି ମୁଇଁ କହିମି କି ମୁଇଁ ଫର୍ମ ପକାଲେ ତ ପାଇମି, ନି ପକାଲେ ତ ନାଇଁ ପାଇମି।
ଶୁଣନ୍ତୁ ତ, ସେଇ କଥା ତ କୁହାଯାଉଛି ଯେ ଆମେ ତାହାକୁ ଚାହୁଁନାହାନ୍ତି ବୋଲି ଆମ ଗ୍ରାମବାସୀମାନେ ଚାହୁଁ କହୁଛେ, ସେମାନେ ଯେଉଁ ରାସ୍ତାକୁ ଯିବେ ଆମେ ମଧ୍ୟ ସେ ରାସ୍ତାକୁ ଯିବା।
ଇ ଜାତି ବ୍ୟବସ୍ଥା ଲାଗି ଦେଶର କାଣା କ୍ଷତି ହେଲା ନା ହେଲା ସେଟା ତ ଅଲଗା କଥା, କିନ୍ତୁ ବିଶେଷ କରି ଯଦି କାହାର ବେଶୀ କ୍ଷତି ହେଇଛି ବେଲେ ଭାରତରେ ରହୁଥିବାର ତିନିଟା ବର୍ଗର, ଯେନ୍ଟା କି ଗଣ୍ଡା, ଘସିଆ, ଚମାର, ଆମର ପଶ୍ଚିମ ଓଡ଼ିଶାରେ ବିଶେଷ କରି ତାକୁ କୁହାଯାଏସି। ଆଉ ଇ ଭିଡ଼ିଓ ଯେନ୍ ଆପଣ ଦେଖିଲେ, ଭିଡ଼ିଓ ମାଧ୍ୟମରେ ଇମାନେ ଯେନ୍ କଥାଟା କହୁଛନ୍, ଏଇଟା କିଛି ନୂଆ କଥା ନୁହେଁ, ଏଇଟା ସମାଜ ଲାଗି କିଛି ନୂଆ କଥା ନୁହେଁ। ସେ ହଜାର ହଜାର ବର୍ଷ ଧରିକରି ଏଇ ତିନି ସମାଜ ଏନ୍ତା ଅପମାନ ଝେଲି ଆସୁଛନ୍। ଆଜିକା ଭାରତ ସ୍ୱାଧୀନ ହେବାର 70-75 ବର୍ଷ ପରେ ବି ଆଜିକା ଇ ପ୍ରକାରର ଅପମାନ ସହେବାର୍କେ ପଡୁଛେ। ଗୋଟେ ଗଣ୍ଡା ସମାଜର ଝିଅଟେ ହଉ କି ପୁଅଟେ ହଉ, ସେ ପଢ଼ା ଲିଖା କରୁଛେ, ପଢ଼ା ଲିଖା କରି କରି ସେ ତାହା ନିଜକେ ନିଜେ ଏଇ ପ୍ରକାରର ମାନେ ପ୍ରିପେୟାର କରୁଛେ, ସେ ଯେ ମାନେ କୌଣସି ପ୍ରକାର ଗୋଟେ ପଦରେ ରହିକରି ତାର ପରିବାର ଯେତେବେଲେ ଚଲାବାର ଲାଗି ସେ ଯାଉଛି, ସେ ସମୟରେ ଏନ୍ତା କିଛି ସାମାଜିକ ସ୍ତରରେ କୁପ୍ରଥାର ମାନସିକତା ରଖନେ ବାଲା ବ୍ୟକ୍ତିମାନେ, ଜାତିବାଦ ରଖନେ ବାଲା ବ୍ୟକ୍ତିମାନେ ତାହାକୁ ବହିଷ୍କାର କରୁଛନ୍। ଏଇଟା କେନ୍ସି ନୂଆ କଥା ନୁହେଁ। ଗୋଟେ କଥାଟେ ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ। ଯେତେବେଳେ ଧର୍ମର କଥା ଉଠ୍ସି, ସବୁ ସମୟରେ କୁହାଯାଏସି ଯେ ପ୍ରତ୍ୟେକ ଯୁଗରେ ଭଗବାନ ଅବତାର ନେସନ୍ ମାନବ ସମାଜର କଲ୍ୟାଣ କରବାର୍ ଲାଗି। ଯେତେବେଳେ ଅସୁବିଧା ହେସି, ସେତେବେଳେ ସୁବିଧା କରବାର୍ ଲାଗି ଭଗବାନ ଅବତାରିତ ନେସନ୍, ଆଉ ଯେତେବେଳେ ଯେନ୍ ଜିନିଷଟା ଗଲତ ହଉଛି, ସେ ଗଲତ କି ସେମାନେ ସୁଧରାବାର୍ କେ ଚେଷ୍ଟା କରସନ୍ ବୋଲିକରି ସେଟା ଧର୍ମଗୁରୁ ମାନେ ସେମାନେ କହିଥିଲେ ଆସୁଛନ୍। କିନ୍ତୁ ଆପଣମାନେ ଚିନ୍ତା କରୁନ୍ ଯେ ଏତ୍କି ସମୟ ହେଲାନ, ହଜାର ହଜାର ବରଷ ଆଗରୁ ହଉଥିଲା ଜାତିବାଦ ଏଇ ତିନି ସମାଜର ଉପରେ, ଏବେ ଭାରତ ସ୍ୱାଧୀନ ହେଲା ପରେ ବି ହଉଛି। ଦେଖୁନ୍, ଇ ଯେନ୍ ଇମାନେ ଯେନ୍ ଗୋଟେ କଥାଟେ ଉଠେଇଛନ୍ ଯେ ଆମେ ଗଣ୍ଡା ରାନ୍ଧଲା ଲୋକର ହାତେ ଆମର ଛୁଆମାନେ ଭାତ ନାଇଁ ଖାନ୍, ଆଉ ଯଦି ଗଣ୍ଡାଟେ ରାନ୍ଧବା ବେଲେ ଆମେ ଏଇ ଅଙ୍ଗେନ ବାଡ଼ି ସେଣ୍ଟରକେ ଆମେ ଖୋଲି ନାଇଁ ଦଉ ବୋଲିକରି କହୁଛନ୍। ଏଇଟା କିଛି ନୂଆ କଥା ନୁହେଁ। ସେ ବହୁତ ଜାଗାରେ ଲୋକମାନେ ଏଇ କଥା ମାନେ କହିଥିଲେ ଆସିଛନ୍ ଆରୁ ଆଗକେ ବି କହୁଥିବେ। କଥା ଉଠୁଛେ ଯେ ଇ ଜିନିଷଟା ଆସିଲା କି, ଇ ମଞ୍ଜିକେ ବୁଣଲା କି, ଇ ଜାତି ପ୍ରଥାର ମଞ୍ଜିକେ ବୁଣଲା କି, ଆର୍ ସେ ମଞ୍ଜିକେ ଯେନ୍ ବୁନା ହେଇଛି, ଆଜି ତ କାଣା ସେହି ଜିନିଷ କିଏ ବଦଲାବ କରବାର୍ ଲାଗି କେବେ ପ୍ରୟାସ କରାହେଇଛି?
ତ ମୁଇଁ କହେମି, କାଗଜ କଲମରେ ହୁଏତ ସେଟା ହେଇଥାଇପାରେ, କିନ୍ତୁ ଯେନ୍ ସାମାଜିକ ସ୍ତରରେ ଯେନ୍ ମାନେ ଲୋକମାନଙ୍କର ମନ ଭିତରେ ସେ ପରିବର୍ତ୍ତନଟା ଏବେ ତକ ବି ଦେଖାନି। ସେଥିଲାଗି କେହି ଲଢ଼ବାର ପ୍ରୟାସ ନାଇଁ କରବାର, ସେଥିଲାଗି କେହି ଆଗକେ ଆସବାର ପ୍ରୟାସ ନାଇଁ କରବାର, ସେଥିଲାଗି କେନ୍ସି ନେତା ଲଢ଼େଇ ଲଢ଼ବାର୍କେ ପ୍ରୟାସ ନାଇଁ କରବାର। ସେଥିଲାଗି ବୋଲିକରି ଆଜିକା ଇ ଘଟଣା ମାନେ ଘଟୁଛି। ଆଉ ଇ ତିନି ସମାଜର କଥା ଯଦି କହେମା, ଆଜିକା ଯେନ୍ ଶ୍ରେଣୀର ଅଛନ୍, ମୁଇଁ ବି ସେ ଶ୍ରେଣୀରେ ଆସି। ଆଜିକା ସେଥିର୍ଲାଗି ବୋଲିକରି, ଜାତିବାଦ ଲାଗି ବୋଲିକରି ନା ତ ଆମର ସମାଜରେ କେନ୍ସି ବଡ଼ ଗୋଟେ ଶିଳ୍ପପତି ବନି ପାରିଛନ୍, ନା ତ ବଡ଼ କେନ୍ସି ଗୋଟେ ବିଜନେସମ୍ୟାନ୍ ବନି ପାରିଛନ୍, ନା ତ ଭାରତରେ ଯେନ୍ତା ସକ୍ସେସ୍ ବ୍ୟକ୍ତି କୁହାଯାଏସି, ସେ ସକ୍ସେସ୍ ବ୍ୟକ୍ତିମାନଙ୍କର ଭିତରୁ ଜଣେ ବନି ପାରିଛନ୍ ଏ ଜାତି ବ୍ୟବସ୍ଥା ଲାଗି। କାରଣ ଦେଖୁନ୍, ଏହା ଯେନ୍ ଗୋଟେ ଅଙ୍ଗେନବାଡ଼ି ସେଣ୍ଟରରେ ଯଦି ଗୋଟେ ନିଜକେ ଗଣା କହୁଥିବାର ଲୋକଟି ଯଦି ସେ ମନୋନୀତ ହେଇକରି, ମାନେ ସରକାର ଦ୍ୱାରା ଇଣ୍ଟରଭ୍ୟୁ କଲା ପରେ ବି ସେ ଯଦି ସିଲେକ୍ଟ ହେଇକରି ଆସିକରି ସେ ଜାଗାରେ ରାନ୍ଧୁଛି, ଆଉ ତାହାକେ ସାମାଜିକ ସ୍ତରରେ ଲୋକ ବିରୋଧ କରବାର ସାଙ୍ଗେ ସାଙ୍ଗେ ସେହି ଜାଗାରେ ବି ବିରୋଧ କରୁଛନ୍, ଯେନ୍ ଜାଗାରେ କି ସମ୍ବିଧାନର ନିୟମ ଚାଲସି, ସେ ସ୍ତରରେ ସେମାନେ ବିରୋଧ କରୁଛନ୍। ତ ସେଥିର୍ ଲାଗି ବୋଲିକରି ଇ ତିନି ସମାଜ ଭିତରୁ ନା ତ ଏମାନେ କେନ୍ସି ଜାଗାରେ ହୋଟେଲଟେ ଦେଲେ ସେ ହୋଟେଲଟା ଚଲବା, ନା ତ ଏମାନେ କେନ୍ସି ଜାଗାରେ ଚାହା ଦୁକାନଟେ ଦେଲେ ସେ ଚାହା ଦୁକାନଟା କେବେ ଚଲବା, ନା କେନ୍ସି ତାକର ପାଖେ ଅଧିକା ପଇସା ନାଇଁନ ଯେ ମାନେ କେନ୍ସି ବଡ଼ ଗୁଟେ ବିଜନେସ୍ ଠିଆ କରିବେ ତାକର। କାରଣ ଯେନ୍ଟା ଗୋଟେ ବ୍ୟକ୍ତି ଛୋଟ ନୁ ବଡ଼ ହେସି, ସେ ଛୋଟ ନୁ ଯେନ୍ ବଡ଼ ହେବାର ଯେନ୍ ପ୍ରକ୍ରିୟା ଅଛେ, ସେ ପ୍ରକ୍ରିୟାର ସୂତାଟା କାଟି ଦିଆହେଇଛି। ଆମର ଲୋକ କେନ୍ସି ବି ଜିନିଷଟେ କରି ନା ପାରେ, ଗୁଲାମୀ କରବାର ଛଡ଼ା, କାହାର ଖତ ଫିକବାର ଛଡ଼ା, କାହାର ଆର୍ ଛାଚବାର ଛଡ଼ା ଅଲଗା କେନ୍ସି ଜିନିଷ କରି ନା ପାରେ। ସେଟା ସାମାଜିକ ସ୍ତରରେ। ଆଉ ସେ ସାମାଜିକ ସ୍ତରର ଚେରଟା କେନୁ ଲମିଛେ? ଧରମରୁ ହିଁ ସେ ଚେରଟା ଲମିଛେ। ତ ସେଥିର୍ଲାଗି ବୋଲିକରି ଲୋକଙ୍କର ମୂଳରୁ ଇ ଜାତି ପ୍ରଥା ହଟବାର ନା ନାଇଁ ନେବା। ଏବେ ମୁଇଁ ପ୍ରଶ୍ନ କରବାର ଲାଗି ଚାହିଁବି ସେ ଲୋକ, ଯେନ୍ ଲୋକମାନେ କହେସନ୍ କି ଭାରତ କାଣା ଆମର ଏରିଆରେ ଆର୍ ଜାତି ବ୍ୟବସ୍ଥା ନାହିଁ, ଧୀରେ ଧୀରେ ହିନ୍ଦୁ ଧର୍ମରେ ଜାତି ବ୍ୟବସ୍ଥା ଦୂର ହେବାର୍କେ ଯାଉଛି, ଆଉ ସମସ୍ତେ ଆମେ ହିନ୍ଦୁ, ଜାତି ଜାତିର କର ବିଦାୟୀ, ହିନ୍ଦୁ ହିନ୍ଦୁ ଭାଇ ଭାଇ ବୋଲିକରି ଯେନ୍ ଧର୍ମର ଠିକାଦାର ମାନେ, ଯେନ୍ ସଂଗଠନ ମାନେ ଏନ୍ତା ନାରା ଦେସନ୍, ଆର୍ ଯେତେବେଲେ ଧର୍ମ ଲାଗି ଲଢ଼ାବାର କଥା ହେସି ଉଠ୍ସି, ସେ ଜାଗାରେ ଆମର୍ ଲୋକକୁ ବିଶେଷ କରି ୟୁଜ୍ କରସନ୍, ସେମାନଙ୍କୁ ମୁଇଁ ଗୋଟେ ପ୍ରଶ୍ନ ସୃଷ୍ଟି କରବାର୍ ଲାଗି ଚାହିଁମି ଯେ ଯେତେବେଲେ ଏନ୍ତା ଗୋଟେ ଘଟଣା ଗୋଟେ ଜାଗାରେ ଘଟସି, ଏନ୍ତା ସଂଗଠନ ମାନେ ଯେନ୍ମାନେ ହିନ୍ଦୁ ଧର୍ମର ଠିକାଦାର ମାନେ, ଏନ୍ତା ସଂଗଠନ ସେନକେ ସାମ୍ନାକେ ଦେଖବାର୍ ଲାଗି ନାଇଁ ମିଲେ। ଆଜିକା ମୁଇଁ ଗୋଟେ ପ୍ରଶ୍ନ ଇନ ଜାଗାରେ କର୍ମି, ସମସ୍ତ କି ଦେଖୁଛନ୍ ମତେ, ସମସ୍ତଙ୍କୁ ମୁଇଁ ପଚରାବାର ଲାଗି ଚାହିଁମି ଯେ କାଣା ଯଦି ହିନ୍ଦୁ ଧର୍ମରେ ଇ ତିନି ସମାଜକେ ନିଆଯାଏସି ବେଲେ ହିନ୍ଦୁ ଧର୍ମ ଲାଗି ଲଢୁଥିବାର କେନ୍ସି ସଂଗଠନ ଇ ଲଢ଼େଇକେ ଲଢ଼ବାର୍ ଲାଗି ଚାହେବା? ଆର୍ ଯଦି ଲଢ଼ବାର୍ ଲାଗି ଚାହେବା, ତ ଆପଣମାନେ ତାହାକୁ ନିଜ ନିଜର ଆଇଡିରେ ଟ୍ୟାଗ୍ କରୁନ୍ ଆର୍ କହୁନ୍ କି ଇ ମୁରିବାହାଲ ଏରିଆରେ ଘୁଷୁରୀଗୁଡ଼ା ଗାଁରେ ଗୁଟେ ଏନ୍ତା ଘଟଣାଟେ ଘଟିଛେ, ଜାତିବାଦର ଘଟଣାଟେ ଘଟିଛେ, ଆର୍ ଆପଣମାନେ ଯାଇକରି ସେ ଯେ ଯାହାର ଉପରେ ସେମାନେ ଏଲିଗେସନ ଲଗାଉଛନ୍, ସେ ଗଣା ହେଲା ବୋଲିକରି ସେ ରାନ୍ଧଲେ ଆମେ ନାଇଁ ଖାଉଁ ବୋଲିକରି କହୁଛନ୍, ସେ ଝିଅ ଲାଗି ଆପଣମାନେ ଯାଇକରି ଆୱାଜ ବନୁ। ଆର୍ ସେ ବି ଗୋଟେ ହିନ୍ଦୁଟେ ଆଏ, ଆଉ ହିନ୍ଦୁ ହିନ୍ଦୁ ଭାଇ ଭାଇର ନାରା ସେ ଜାଗାରେ ଲଗାବାର୍ ଲାଗି ଆପଣମାନେ ସେ ସଂଗଠନ ମାନଙ୍କୁ କହୁନ୍, ଯେନ୍ମାନେ ସବୁବେଳେ ହିନ୍ଦୁ ଧର୍ମର ନାଁରେ ଲୋକଙ୍କର ଉପରେ ଅତ୍ୟାଚାର କରସନ୍, ଜାତିବାଦ କିଛି ନାଇନ ବୋଲିକରି କହେସନ୍, ସେମାନଙ୍କୁ ଆପଣମାନେ ଏଇ କଥାଟା କହୁନ୍। ଆମେମାନେ ଯେତେବେଳେ କଥା ଉଠାସୁଁ, ଆମକୁ କୁହାଯାଏସି ଧର୍ମ ବିରୋଧୀ, ତୁମେ ଧର୍ମ ବିରୋଧୀ କାମ କରୁଛ, ହିନ୍ଦୁମାନଙ୍କୁ ଭାଗ କରବାର୍ ଲାଗି ଚେଷ୍ଟା କରୁଛ। ଇ ଜାଗାରେ ଆମେ କେନ୍ ଭାଗ କରବାର୍ ଲାଗି ଚେଷ୍ଟା କଲୁ? ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଜଣେ ତ କହୁଛନ୍ କି ମୁଇଁ ମହାତ୍ମା ଗାନ୍ଧୀ ଆଏ, ମହାତ୍ମା ଗାନ୍ଧୀ ବି ଜେଲ୍ ଯାଇଥିଲେ, ମୁଇଁ ବି ଜେଲ୍କେ ଯିବି। କାଏଁ ଥିଲେ କି ଜେଲ୍କେ ଯିବେ? ଯେ ଗୋଟେ ଗଣାଟେ ଗୋଟେ ଅଙ୍ଗନବାଡ଼ିରେ ରାନ୍ଧଲା, ତାର ରାନ୍ଧଲାଟା ଗାଁ ଲୋକେ ଖାଇ ନା ପାରନ୍, ସେଥିର୍ ଲାଗି ସେ ବିରୋଧ କଲା। ଆର୍ ସେ ବିରୋଧ କରୁଥିବା ଚାହେ ତାହାକେ ଜେଲ୍କେ ଯିବାର୍କେ ବି ପଡ଼ବା, ସେ ଯିବା, କିନ୍ତୁ ବିରୋଧ କରବା। ସେଥିର୍ଲାଗି ନିଜକେ ସେ ନିଜକେ ଗୋଟେ ମୁଇଁ ସ୍ୱୟଂ କ୍ରାନ୍ତିକାରୀ ଆଏ ବୋଲିକରି କହୁଛେ, ମୁଇଁ ମହାତ୍ମା ଗାନ୍ଧୀ ଆଏ ବୋଲିକରି କହୁଛେ। ମାନେ ତାର ମନ ଭିତରେ କ୍ୟାଁ ଚିନ୍ତାଧାରା ଅଛି ଯେ ଯଦି ଜାତି ଲାଗି ଜଣେକେ ବିରୋଧ କରବାର୍କେ ପଡ଼ବା, ବିରୋଧ କର୍ମି, ସେଟା ମୋର୍ ଲାଗି ଗୋଟେ ଗର୍ବର କଥା ହେ ବୋଲିକରି ଚିନ୍ତା କରୁଛେ ସେ। ତ ଯେନ୍ ମାନେ ଇ ତିନି ସମାଜକେ ଆମେ ହିନ୍ଦୁ ହିନ୍ଦୁ ଭାଇ ଭାଇ ବୋଲିକରି କହେସନ୍, ଦୟାକରି ତାଙ୍କୁ ଅନୁରୋଧ ହେ ଯେ ଆପଣମାନେ ଯାଇକରି ଲଢ଼େଇଟାକେ ଲଢ଼ୁନ୍ ଆଉ ସେ ଗାଁର ଲୋକକୁ ବୁଝଉନ୍। ଆଉ ସେ ଯେ ଇଣ୍ଟରଭ୍ୟୁ ଦେଇକରି ଆସିଛି, ସରକାର ଦ୍ୱାରା ବଛା ଯାଇଛି ସେ ସ୍କୁଲରେ ରାନ୍ଧବାର୍ ଲାଗି, ସେ ଅଙ୍ଗନବାଡ଼ିରେ ରାନ୍ଧବାର୍ ଲାଗି, ସେ ତାର ହାତୁ ସମସ୍ତଙ୍କୁ ଖୁଆବାର ବ୍ୟବସ୍ଥା ଟିକେ କରୁ। ଇ କଥାଟା ମୁଇଁ ଯେନ୍ମାନେ ଧର୍ମର ଲଢ଼େଇ ଲଢ଼ସନ୍ ସେ ତାକୁ କହିବାର୍ ଲାଗି ଚାହୁଁଛେ। ସିଧା ସିଧା କହିବାର୍ ଲାଗି ଗଲେ RSS, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆହୁରି ବି ଧର୍ମ ଲାଗି ଯେନ୍ ଲଢ଼େଇ ଲଢ଼ୁଛନ୍, ଧର୍ମର ଠିକାଦାର ସାଜୁଛନ୍, ଯେନ୍ମାନେ ସବୁବେଳେ ଆରୋପ ଲଗାସନ୍, ଆମେ ଯେତେବେଲେ କୌଣସି ଜାଗାରେ ଜାତି ପ୍ରଥା ନାଁରେ ଯଦି କୌଣସି ଅତ୍ୟାଚାରଟେ ହେଉଥିବା, ସେ ଅତ୍ୟାଚାରର ବିରୁଦ୍ଧରେ ଲଢ଼େଇ କରବାର୍ ଲାଗି ଯାଏସନ୍, ସେମାନେ ଆମକୁ ଡାଇରେକ୍ଟ କହେସନ୍ କି ମାନେ ଧର୍ମ ବିରୋଧୀ ବୋଲିକି। ଏଛିନ୍ ସେ ଲଢ଼େଇକେ ସେମାନେ ଲଢ଼ୁ, ସେମାନେ ଘାଏ ଯାଉଁ, ସେ ଜିନିଷଟା ବୁଝଉଁ ଆଉ ସେ ଭଉଣୀକେ ନ୍ୟାୟ ଦେବାର କାମଟେ କରୁ। ଏତ୍କି ଆମର ରିକ୍ୱେଷ୍ଟ। ଯଦି ନାଇଁ ହେଲା, ଯଦି କେନ୍ସି ଆଡ଼ୁ କିଛି ନାଇଁ ହେଲା ବେଲେ ଆମେ ଉତରିମୁ, ଆମେ ତାପରେ ସେ ତାର ଲାଗି ଲଢ଼େଇ ଲଢ଼ମୁ, ଚାହେ ସେଟା ଗାଁ ହଉ, ସହର ହଉ, ଗୋଟେ ଜିଲ୍ଲା ହଉ, ଗୋଟେ ଷ୍ଟେଟ୍ ହଉ, ସେ ଭଉଣୀକେ ନ୍ୟାୟ ଦେବୁ, ସେ ତାର ବିରୁଦ୍ଧରେ ଯେତ୍କି ଲୋକ ବି ଠିଆ ହେଇଥାଉ। ଏଇଟା ଆମର ତାକତ। ତ ମୁଇଁ ଅନୁରୋଧ କରମି, ଯେନ୍ମାନେ ହିନ୍ଦୁ ହିନ୍ଦୁ ଭାଇ ଭାଇ ବୋଲିକରି କହେସନ୍, ମୁଁ ବିଶେଷ କିଛି କହିବାର୍ ଲାଗି ତ ନାଇଁ ଚାହବାର୍, କହିବାର୍ ଲାଗି ବହୁତ ସାରା ଶବ୍ଦ ଅଛି ଏ ଜାଗାରେ, ବହୁତ ସାରା ମାନେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ବହୁତ ସାରା ମାନେ ମନ ଭିତରେ ପ୍ରଶ୍ନ ସୃଷ୍ଟି ହଉଛି, ବହୁତ ସାରା କଥା ପଚରାବାର୍ ଲାଗି ମାନେ ଇଚ୍ଛା ହଉଛି, ଲେକିନ୍ ସେ ଯଦି କଥା ପଡ଼ବା ବେଲେ ଇନ ହୁଏତ କିଛି ଲୋକ ଏଇଟା ରାଜନୀତି କରୁଛେ ବୋଲିକରି ଆପଣମାନେ କହିବେ, କିନ୍ତୁ ସେ ବାକି କଥା ଛାଡ଼ିକରି ଇ ଜାଗାରେ ଇ ଭଉଣୀ ଲାଗି ଲଢ଼େଇ କିଏ ଲଢ଼ବା ସେଟା ବଡ଼ କଥା, ଭଉଣୀକେ ନ୍ୟାୟ କିଏ ଦେବା ସେଟା ବଡ଼ କଥା। ଯେନ୍ମାନେ ଇ ତିନି ସମାଜର ୟୁଜ୍ ସବୁବେଲେ କରସନ୍, ଇ ତିନି ସମାଜକେ ମାନେ ଫୁସଲେଇ କରି ସବୁବେଲେ ଧରମରେ ଘାଣ୍ଟି କରି ତାଙ୍କର ଭୋଟ ନେଇକରି ସବୁବେଲେ ଗୁନ୍ଦଲାବାର ବ୍ୟବସ୍ଥାଟି କରସନ୍। ତ ଇ ଇହାଚିନି ଇ ସମାଜର ଜଣେ ଭଉଣୀକେ ନ୍ୟାୟ ଦେବାର କାମଟା ବି କରୁ। ସେ ବି ଗୋଟେ ହିନ୍ଦୁ ଆଏ, ସେ କାମଟା କାହାରିର ତାମାନେ ଦୟାରୁ ନାଇଁ ପାଇଁ ପଢ଼ିଛେ, ଲିଖିଛେ, ସେଥିର୍ଲାଗି ଫର୍ମ ଭରିଛେ, ସିଲେକ୍ଟ ହେଇଛେ, ସେଥିର୍ଲାଗି ସେ ଆସିଛେ ଆରୁ ସେ ଜାଗାରେ କାମ କରୁଛେ। ତ ସେ ଏରିଆର ଲୋକକୁ ବୁଝେଇକରି ସେ ଭଉଣୀକେ ନ୍ୟାୟ ଦେବାର କାମ, ଯେନ୍ମାନେ ଧର୍ମର ଠିକାଦାର ବୋଲିକରି ସବୁବେଲେ ଲଢ଼େଇ ଲଢ଼ୁଛନ୍, ସେ କାମଟା କରୁନ୍। ବିଶେଷ କରି ଅନୁରୋଧ ହେ, ଦୟାକରି ଏତ୍କି ଖାଲି କରିଦଉନ୍। ବହୁତ ବହୁତ ଧନ୍ୟବାଦ।